ଦିଲ୍ଲୀରେ ମ୍ୟୁନିସିପାଲ ନଗର ନିଗମ ନିର୍ବାଚନର ଫଳାଫଳ ଆସିଛି। ଏହି ନିର୍ବାଚନରେ ଆମ ଆଦମୀ ପାର୍ଟି 134 ସିଟ୍ ଆଣି ବିଜୟ ହାସଲ କରିଛି। ତେଣୁ ଆମ ଆଦମୀ ପାର୍ଟିର କୋରାପୁଟ ଜିଲ୍ଲାର କୋରାପୁଟ ନିର୍ବାଚନ ମଣ୍ଡଳୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଓ ଯଶପୁର ନିର୍ବାଚନ ମଣ୍ଡଳୀର ସଭାପତିଗଣ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଖୋସଲା, ଶ୍ରୀ ରଞ୍ଜିତ କୁମାର ଜାନି, ଶ୍ରୀଯୁକ୍ତ ଅନିଲ କୁମାର ପାତ୍ର, ଏହି ତିନି ନିର୍ବାଚନ ମଣ୍ଡଳୀ ଆମ ଆଦମୀ ପାର୍ଟି ନୂଆଦିଲ୍ଲୀ ବିଜୟ ହୋଇଥିବା ନେଇ ଆନନ୍ଦ ଉତ୍ସବ ମନାଇଛନ୍ତି ଓ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, ଆଗାମୀ 2024 ସାଧାରଣ ମସିହାରେ ଆମ ଆଦମୀ ପାର୍ଟିକୁ ବିଜୟ କରି ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଏହି ମୌଳିକ ଅଧିକାର ପାଇପାରିବେ ଏହି କୋରାପୁଟ ଜିଲ୍ଲା ପୁଣି ଓଡ଼ିଶାବାସୀଙ୍କୁ ନାରା ଦେଇଛନ୍ତି। କୋରାପୁଟରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡ଼ିଆ। କୋରାପୁଟରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆମ ଆଦମୀ ପାର୍ଟି ଯେଉଁ ସ୍ୱର ଉତ୍ତୋଳନ କରିଥିଲା, ପରିବର୍ତ୍ତନ ଦିଲ୍ଲୀରେ ଦରକାର ଥିଲା। ଆଉ ଆଜି ଆପଣମାନେ ଦେଖିଥିବେ ଯେ ଦିଲ୍ଲୀର ପରିବର୍ତ୍ତନ ହେଇଛି। 134ଟା ଭୋଟ ପାଇକି ଆମ ଆଦମୀ ପାର୍ଟି ଏକ ନମ୍ବର ପାର୍ଟି ହେଇଛି। ଆଉ ଯେଉଁ ମୁଦ୍ଦା ଗୁଡ଼ିକ ନେଇକି ଆମ ଆଦମୀ ପାର୍ଟି ସେ ଜାଗାରେ ଠିଆ ହେଇଛି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାର, ସେସବୁ ମୁଦ୍ଦାକୁ ନେଇକି ଲୋକମାନେ ପସନ୍ଦ କରିଛନ୍ତି, ଆଗରୁ ବି ପସନ୍ଦ କରିଛନ୍ତି।
ହେଲେ ଆପଣ କୋରାପୁଟ ଜିଲ୍ଲାରେ କେଉଁଥିପାଇଁ ଉତ୍ସବ ମନାଉଛନ୍ତି?
ମୁଁ ଆଜି କୋରାପୁଟ ସହରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ଖୋସଲା। ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀର ଆମ ଆଦମୀ ପାର୍ଟିର ସଭାପତି। ଆଉ ଆଜି ମୁଁ କହିବାକୁ ଇଚ୍ଛା କରେ ଯେ ଦିଲ୍ଲୀରେ ଆମର ସରକାର, ଆମ ଆଦମୀ ସରକାର ଚାଲିଛି। ଆଉ ଦିଲ୍ଲୀରେ ମ୍ୟୁନିସିପାଲିଟିର ନିର୍ବାଚନ ଥିଲା, ନଗର ନିର୍ବାଚନ ଯେଉଁ ମାନେ ଦିଲ୍ଲୀରେ ଥିଲା। ଆଉ ସେ ନିର୍ବାଚନରେ ଆମର ଫଳାଫଳ ଆଜି ଘୋଷଣା ହେଇଛି ଆଉ ଦିଲ୍ଲୀରେ ଆମର ପାର୍ଟି ବିଜୟ ଲାଭ କରିଛି। ସେଥିପାଇଁ ଆମେ ସେ ବିଜୟ ଉତ୍ସବରେ ଆମେ ଆନନ୍ଦିତ ଅଟୁ। ଆଉ ସେ ବିଜୟ ଉତ୍ସବକୁ ଆମେ ବର୍ତ୍ତମାନ ଆମେ କୋରାପୁଟ ସହରରେ ପାଳନ କରୁଛୁ। ଏଇଟା ଆମ ପାଇଁ ବହୁତ ଖୁସିର ଜିନିଷ। ଆମ ଆମ୍ ଆଦମୀ ପାର୍ଟି ପାଇଁ ଏଇଟା ଶୁଭ ଫଳ। ଆଉ ଏଇ ଉଦ୍ଦେଶ୍ୟରେ ମୁଁ ସାରା ଭାରତବର୍ଷର ମୁଁ ଶୁଭକାମନା କରେ ଯେ ଆମର ଆମ ଆଦମୀ ପାର୍ଟିକୁ ଲୋକ ପସନ୍ଦ କରୁଛନ୍ତି, ଲୋକ ଆମ ଆଦମୀ ପାର୍ଟିକୁ ବାଛୁଛନ୍ତି, ଆମ ଆଦମୀ ପାର୍ଟିର ଆଦର୍ଶକୁ ଲୋକ ଗ୍ରହଣ କରୁଛନ୍ତି। ଆମ ଆଦମୀ ପାର୍ଟି ସରକାର ଲୋକ ପାଇଁ ଲାଭଦାୟକ, ଏହା ଲୋକମାନେ ଏବେ ବୁଝିପାରୁଛନ୍ତି। ଯେମିତି ଦିଲ୍ଲୀରେ ଆମର ସରକାରକୁ ଜନସାଧାରଣ ଭଲ ପାଇ ଜିତେଇଛନ୍ତି, କୋରାପୁଟରେ ମଧ୍ୟ ଆମେ ଆଶା କରୁଛୁ, କୋରାପୁଟରେ ମଧ୍ୟ ବହୁତ ଲୋକ ଆମ ଆଦମୀ ପାର୍ଟିକୁ ପସନ୍ଦ କରୁଛନ୍ତି। ଆଉ ଆମର ଆଗାମୀ ଦିନରେ ଆମେ ଆଶା ରଖିଛୁ ଯେ ଯେତେବେଳେ ଆମେ କୋରାପୁଟରେ ସରକାରରେ ଆସିବୁ, ଓଡ଼ିଶାରେ ସରକାରରେ ଆସିବୁ, ଆମର ଶାସନ ଚାଲିବ, ଆମେ ଖାଲି କୋରାପୁଟ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ଆମର ସରକାର ତାର ପ୍ରତ୍ୟେକ ଡେଭଲପମେଣ୍ଟ କାମ, ପ୍ରତ୍ୟେକ ମୌଳିକ ଅଧିକାର, ପ୍ରତ୍ୟେକ ଦୁଃଖୀ ଦରିଦ୍ରର ସୁବିଧା ଆମର ସରକାର କରିବ, ଆମେ ଆଶା ରଖିଛୁ। ଆଉ ଆମର ସେଇଟା ମୁଦ୍ଦା ଅଟେ ଯେ ଆମେ ଜନସାଧାରଣଙ୍କୁ ଆମେ ସେମାନଙ୍କର ଉପକାର ପାଇଁ ଆମେ ଆମ ଆଦମୀ ପାର୍ଟି ଛିଡ଼ା ହେଇଛୁ। ସେଥିପାଇଁ ଏଇ ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ଆମର ଆମ ଆଦମୀ ପାର୍ଟି ପ୍ରସାରିତ ହେଉଛି। ହିମାଚଳରେ, ଗୁଜୁରାଟରେ, ପଞ୍ଜାବରେ, ଦିଲ୍ଲୀରେ, ଓଡ଼ିଶାରେ, ସାରା ଭାରତବର୍ଷରେ ଏବେ ଆମ ଆଦମୀ ପାର୍ଟି ତାର ପରିଚୟକୁ ଏବେ ଜାରି ରଖିଛି। ଆଉ ସାରା ଭାରତବର୍ଷରେ ଆମର ଆମ ଆଦମୀ ପାର୍ଟି ପ୍ରସାରିତ ହେଉଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ 2024 ସୁଦ୍ଧା ଆମେ ଓଡ଼ିଶାରେ ମଧ୍ୟ ତାକୁ ଆମେ ଫଳପ୍ରଦ କରିବୁ ବୋଲି ଆମେ ଆମର ରଣନୀତି ଜାରି ଅଛି। ଧନ୍ୟବାଦ।